ତ 30 ନମ୍ବର ଚିତ୍ର ଆମେ ଯେତେବେଳେ ଦେଖିବା, ତ ଏଠି ଗୋଟେ ବୃତ୍ତ ଅଛି ଆଉ ବୃତ୍ତର ବ୍ୟାସ ଦେଇଛି 20, ଆଉ ସେ ବୃତ୍ତର ଯେଉଁ କେନ୍ଦ୍ରରେ କୋଣ ଉତ୍ପନ୍ନ ହେଉଛି କେତେ ନା 60 ଡିଗ୍ରୀ। ଠିକ୍ ଅଛି। ତ 60 ଡିଗ୍ରୀ ଯେଉଁ କୋଣ ଉତ୍ପନ୍ନ ହେଲା, ତାହେଲେ ଇଏ 20 ସେମି 20 ସେମି ହେଲେ ତାହେଲେ ଓ ବି ଏକ ଯେଉଁ ତ୍ରିଭୁଜ ହେବ ସେଇଟା କେଉଁ ପ୍ରକାର ତ୍ରିଭୁଜ ହେବ? ତ ଇଏ 60 ଡିଗ୍ରୀ ପଳେଇଲେ, ଇଏ ଯେହେତୁ ଦୁଇଟା ବାହୁ ସମାନ ଥିଲେ କୋଣ ମଧ୍ୟ ସମାନ ହେବ, ଆଉ ସେ କୋଣ ମଧ୍ୟ 60 60 ହେବ, କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ହେଉଛି 180 ଡିଗ୍ରୀ। ତ ଇଏ ମଧ୍ୟ 20 ଡିଗ୍ରୀ। ତାହେଲେ ଇଏ ଗୋଟେ ସମବାହୁ ତ୍ରିଭୁଜ। ଠିକ୍ ଅଛି। ତ ସମବାହୁ ତ୍ରିଭୁଜରେ ଆମେ କ'ଣ ବାହାର କରିବାର ଅଛି ନା ଯେଉଁ ତଳେ ଯେଉଁ ବୃତ୍ତଖଣ୍ଡ ଅଛି ତାର ମୂଲ୍ୟ ଆମକୁ ନିରୂପଣ କରିବାର ଅଛି। ତ ପ୍ରଥମେ ଆମେ କ'ଣ କରିବା, ସେ ସମବାହୁ ତ୍ରିଭୁଜର ଯେଉଁ ସମବାହୁ ତ୍ରିଭୁଜ ବାହାରିଲା ସେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ଥିଲା ଆମର ନା √3/4 ଏ ସ୍କୋୟାର, ତାମାନେ √3/4 ଏ କିଏ 20 ଇଣ୍ଟୁ 20। ତାହେଲେ ଏଟାକୁ ଯଦି କାଟିବ ତାହେଲେ କେତେ ହେଇଯିବ ନା 100 √3। ଠିକ୍ ଅଛି। କିନ୍ତୁ ଏଠି ତ √3ର ମୂଲ୍ୟ ଦେଇଦେଇଛି, ତ √3ର ଆମେ ମୂଲ୍ୟ ଡାଇରେକ୍ଟ ପକାଇଦେବା କେତେ 1.100 ଇଣ୍ଟୁ 1.732। ଯଦି ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେଇଯିବ ନା 17 3200, ତାହେଲେ 173.200 ଆକାର ରହିବ। ଠିକ୍ ଅଛି। ତ ଇଏ ହେଲା କ'ଣ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ଯଦି ଆମକୁ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବାର ଅଛି, ତେବେ ଆମକୁ ବୃତ୍ତ କଳାରୁ ସେ ତ୍ରିଭୁଜର କ୍ଷେତ୍ରଫଳକୁ ମାଇନସ୍ କରିବାର ହେବ। ତେବେ ଏବେ ଆମେ ବାହାର କରିବା ବୃତ୍ତ କଳାର କ୍ଷେତ୍ରଫଳ କେତେ ନା ବୃତ୍ତ କଳାର କ୍ଷେତ୍ରଫଳ କେତେ ନା ବୃତ୍ତ କଳାର କ୍ଷେତ୍ରଫଳ ହେଉଛି କେତେ ନା theta by 360 pi r square. Theta ଆମର କେତେ ପାଇଥିଲେ? ଥିଟା ଆମର ଅଛି ବା କୋଣର ପରିମାଣ ଅଛି 60, ତ 60 ବାଇ 360 ଇଣ୍ଟୁ ପାଏ ଆର୍ ହେଉଛି ସେଇ 20 ଇଣ୍ଟୁ 20, ତ ଏ 6। ତ ପାଏର ଭ୍ୟାଲୁ ଯଦି 3.141 ଦେଇଛି, ତ ମାନେ 3.141 into 20 into 20 divided by କେତେ ହେବ 6। ତାହେଲେ ଯଦି କଟାକଟି କରିବା ଆମେ କେତେ ପାଇବା ନା ପାଇବା 209.4। ତ ଆମେ ପାଇଲେ କେତେ ନା 209.4। ତେବେ ଆମର ସେ ବୃତ୍ତ ଖଣ୍ଡର କ୍ଷେତ୍ରଫଳ କେତେ ନା ବୃତ୍ତ ଖଣ୍ଡର କ୍ଷେତ୍ରଫଳ କେତେ ନା ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ ସେ ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ବୃତ୍ତ କଳାର ଆମେ କେତେ ପାଇଲେ ନା 209.4 ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା 173.2। ତାହେଲେ ମାଇନସ୍ କଲେ କେତେ ଆମେ ପାଇବା ନା ଇଏ ହେଇଯିବ 2.63, 36.2, ଯେଉଁଟାକି ଆମର ଆନ୍ସର୍। ବୁଝିହେଲା? ତ ଇଏ ଥିଲା ଆମର 30 ନମ୍ବର ଆନ୍ସର୍। ଏବେ ଦେଖିବା ନେକ୍ସଟ ନମ୍ବର 31 ନମ୍ବର। ତ 31 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା ଗୋଟେ ବୃତ୍ତ ଅଛି, ତାର 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ। ଠିକ୍ ଅଛି। ଆଉ ତାର ଯେଉଁ କୋଣ ଅଛି ସେ ହେଉଛି 120 ଡିଗ୍ରୀ କୋଣ। ଆଉ ଆମେ ସେ ବୃତ୍ତ ଖଣ୍ଡର ମଧ୍ୟ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ ଆମକୁ। ତେବେ ଏବେ ଦେଖିବା କ'ଣ ନା ଏଇ ଯେଉଁ ବୃତ୍ତରେ ଭିତରେ ଯେଉଁ ତ୍ରିଭୁଜ ଅଙ୍କିତ ହେଲା ତାର କ୍ଷେତ୍ରଫଳ ଆମେ କେମିତି ପାଇବା? ତ ପ୍ରଥମେ ଆମକୁ ଗୋଟେ ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ। ଉଚ୍ଚତା ହେଲେ ଏଇଟା ହେଇଯିବ 90 ଡିଗ୍ରୀ ହେଲା। ଆଉ ଯେହେତୁ ଏଇଟା ସମଦ୍ୱିବାହୁ ତ୍ରିଭୁଜ, ସେ ତାହେଲେ ତା ବିପରୀତ କୋଣକୁ କ'ଣ କରେ ନା ସମଦ୍ୱିଖଣ୍ଡ କରେ। ତାମାନେ ଇଏ ହେଇଯିବ 60 ଡିଗ୍ରୀ, ଇଏ ହେଲା 90 ଡିଗ୍ରୀ, ତାହେଲେ ଏଇ କୋଣଟା ହେବ କେତେ 30 ଡିଗ୍ରୀ। ଠିକ୍ ଅଛି। ଏଇ କୋଣଟା ପାଇବା ଆମେ କେତେ 30 ଡିଗ୍ରୀ। ମନେକର ତା ନାଁ ଯଦି ଆମେ ଦେବା OAB, ତାହେଲେ OAB କୋଣଟା କେତେ ପାଇବା ଆମେ ନା 30 ଡିଗ୍ରୀ। ଠିକ୍ ଅଛି। କାରଣ ଆମେ ଏଠି ସମକୋଣ ନେଇଛେ, ସମକୋଣ ପରିମାଣ 90 ଡିଗ୍ରୀ, ଉପରଟା ସମଦ୍ୱିଖଣ୍ଡ ହେଇଗଲା 60 ଡିଗ୍ରୀ, 150 ଡିଗ୍ରୀ, ଆଉ ଇଏ ବଳି ପଡ଼ିଲା କେତେ 30 ଡିଗ୍ରୀ। ତ ଏଇ 30 ଡିଗ୍ରୀରୁ ନେଇକି ଆମେ କ'ଣ କରିବା ନା ଏଇ ଯେଉଁ ଉଚ୍ଚତାର ନିର୍ଣ୍ଣୟ କରିବା ଆଉ ତା'ର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଉଚ୍ଚତା ପାଇବାକୁ ହେଲେ ଆମେ ଏଠି ନେଇଯିବା କ'ଣ ସେ 30 ଡିଗ୍ରୀକୁ ନା ସାଇନ୍ 30। ତ ସାଇନ୍ 30 ଭ୍ୟାଲୁ ଆମେ ଜାଣିଛେ ପି ବାଇ ଏଚ୍।
ତ ପି ଏଠି କିଏ? ଯଦି ଏଇଟା ସାଇନ୍କୁ ନେବା, ସାଇନ୍ 30, ତାହେଲେ ପି କିଏ ନା ତାର ଯିଏ ଉଚ୍ଚତା ହେଇଥିବ ବା ତା ନାଁ ଦେଇଦେବ ଓ ଡି। ତ ଓ ଡି ବାଇ ଏଚ୍ ଏଠି କିଏ ନା କର୍ଣ୍ଣ ହେଉଛି ଏ ଓ ବା 10। ସାଇନ୍ 30 ହେଉଛି କେତେ? 1/2 OD by 10। ତ 2 OD is equal to 10, OD is equal to 5। ତାମାନେ ଏଠି ଆମେ ଉଚ୍ଚତା ଯେଉଁ ତ୍ରିଭୁଜର ଆକ୍ଚୁଆଲି ଯେଉଁ ଉଚ୍ଚତାଟା, ଠିକ୍ ଅଛି, ତ୍ରିଭୁଜର ଉଚ୍ଚତା ଆମେ ପାଇଗଲେ କେତେ ନା 5 ସେମି। ବୁଝିଲା? ଏବେ ନିର୍ଣ୍ଣୟ କରିବା କ'ଣ ନା ଆମେ ଏଇ ଯେଉଁ ତଳ ଭୂମି ଅଛି, ଭୂମି କେତେ ଅଛି ଆମର ଏ ବି, ତାକୁ ଡିଭାଇଡ଼ ହେଇଛି ଏ ଡି ପ୍ଲସ୍ ଡି ବି, ସେ ଭୂମିକୁ ଆମେ ନିରୂପଣ କରିବାକୁ ପଡ଼ିବ। ଠିକ୍ ଅଛି, ଭୂମି କେମିତି ପାଇବା ନା ଭୂମି ପାଇବାକୁ ଗଲେ ଆମକୁ ନେବାକୁ ପଡ଼ିବ କ'ଣ କସ୍ 30। ତ କସ୍ 30 ହେଇଗଲେ ଦେଖ ଏଇଠି ଯଦି ଆମେ କସ୍ ନେବା ତ କସ୍ 30 ହେଉଛି କେତେ ନା ଏ ଡି ବାଇ ଏ ଓ, ମାନେ ବି ବାଇ ଏଚ୍, ଭୂମି ବାଇ କର୍ଣ୍ଣ, ଏ ଡି ବାଇ ଏ ଓ। ତ କସ୍ 30 ହେଉଛି √3/2, ଏ ଡି ହେଉଛି କ'ଣ ନା ଏ ଡିଟା ହେଉଛି କେତେ ଆମର ଜାଣିନେ, ଏ ହେଉଛି 10। ତ ଏଠି 2 ଏ ଡି ହେବ କେତେ ନା 10 √3। ଠିକ୍ ଅଛି, ଆଉ ଖାଲି ଏ ଡି ହେଇଯିବ କେତେ ନା 5 √3, ଖାଲି ଏ ଡି କେତେ ନା 5 √3। ଠିକ୍ ଅଛି, ତ ଆମେ ଏଠି ତ ଏ ଡି ଆଉ ଡି ବି ତ ସେମ୍ ବି ବାହାରିବ। ତ ଏ ଡି ଡି ବି ହେଲା କ'ଣ 5 √3 ପ୍ଲସ୍ ଏଇ 5 √3, ଟୋଟାଲ୍ ଉପରେ 10 √3 ବାହାରିବ ଆମର କେଉଁଟା ନା ଏ ବି। ତମେ ସେଇ ତ୍ରିଭୁଜରେ ଆମେ କ'ଣ ପାଇଲେ? ଉଚ୍ଚତା ପାଇଲେ 5, ତଳେ ଭୂମି ପାଇଲେ କେତେ ନା 10 √3। ତ ଏବେ ଆମେ ତା'ର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତ ତ୍ରିଭୁଜ ଓ ଏ ବିର କ୍ଷେତ୍ରଫଳ କେତେ ନା କ୍ଷେତ୍ରଫଳ ହେଉଛି କେତେ ନା half into 5 into 10 √3 ହେଇଯିବ କେତେ ନା 25 √3। ଠିକ୍ ଅଛି, ତ ଏଠି ଆମର ରୁଟ୍ ଥ୍ରୀର ଭ୍ୟାଲୁ ନେଇଛି ଯେ 25 ସହିତ ଆମେ ମଲ୍ଟିପ୍ଲାଏ କରିବା 1.732, ତାହେଲେ କେତେ ହେଉଛି ଦେଖିବା ନା 43.3। ଠିକ୍ ଅଛି, ଇଏ ଥିଲା ସେ ତ୍ରିଭୁଜର କ୍ଷେତ୍ରଫଳ। ଏବେ ଆମେ ନିର୍ଣ୍ଣୟ କରିବା ଯେଉଁ ମୋ ବୃତ୍ତ ଖଣ୍ଡ, ଯେଉଁ ବୃତ୍ତ କଳା ଅଛି, ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳ କେତେ ନା theta by 360 into pi r square. ଥିଟାର ପରିମାଣ ଆମେ 120 ପାଇଛେ, by 360 into pi r value କେତେ? 10 ଗୁଣନ 10 ଆର୍ ସ୍କୋୟାର। ଠିକ୍ ଅଛି, ତ ଏଠି 120 ଗଲେ 3 ନେଇଯିବ। ତ ଏଠି ପାଏର ଭ୍ୟାଲୁ କେତେ ହେଇଛି ନା 3.141, ମାନେ 3.141 ଇଣ୍ଟୁ 100 ଡିଭାଇଡ଼େଡ଼ ବାଇ 3। ଠିକ୍ ଅଛି, କେତେ ହେଉଛି ଦେଖିବା, is equal to 10.4, 10.47। ଠିକ୍ ଅଛି, ଇଏ ହେଉଛି ବୃତ୍ତ କଳାର କ୍ଷେତ୍ରଫଳ। ଏବେ ଆମେ ନିର୍ଣ୍ଣୟ କରିବା ବୃତ୍ତ ଖଣ୍ଡ। ତ ବୃତ୍ତ ଖଣ୍ଡର କ୍ଷେତ୍ରଫଳ କେତେ ନା ବୃତ୍ତ ଖଣ୍ଡ କ୍ଷେତ୍ରଫଳ ହେଉଛି କ'ଣ ନା ବୃତ୍ତ କଳା ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ। ତେବେ ବୃତ୍ତ କଳାର କ୍ଷେତ୍ରଫଳ ଆମେ କେତେ ପାଇଲେ? 104.7 ମାଇନସ୍ 43 ପଏଣ୍ଟ କେତେ 3 ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ତ ଏଇଟା କେତେ ହେଇଯିବ ନା 4 ହେଇଯିବ 1 6, ମାନେ 61.4। ତ 61.4 ହେଉଛି କ'ଣ ସେ ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ଠିକ୍ ଅଛି, ତ ଆମେ କ'ଣ ହେଲେ 30 31 ଆମେ ପୁରା ଡିସ୍କସନ୍ କରିଦେଇଛେ। ଯେଉଁମାନେ ବି ନ ଜାଣିପାରୁଛ ଆଉ ଥରେ ଭିଡ଼ିଓକୁ ରିଭାଇଜ୍ କରି ଦେଖ, କମେଣ୍ଟ ସେକ୍ସନ୍ କମେଣ୍ଟ କର, ନହେଲେ ଟେଲିଗ୍ରାମ ଚ୍ୟାନେଲରେ କମେଣ୍ଟ କର କ'ଣ ବୁଝି ନ ପାଇଲ। ଠିକ୍ ଅଛି, ଆଉ ଆର ପୁରା ସିରିଜ୍ ଅଛି, ଯିଏ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନ ସେ ସିରିଜ୍କୁ ଯାଇକି ସବୁ ଭିଡ଼ିଓ ଆରାମସେ ଦେଖିପାରିବ। ତ ଏଠି ଆମର ସମ୍ପୂର୍ଣ୍ଣ ଖତମ ହେଇଯାଇଛି ବା ସରିଯାଇଛି 5 ଆଉ 5B। ଆମେ ନେକ୍ସଟ କ୍ଲାସ୍ SA1 ପାଇଁ ଯାହା ବି ଆମର ହେଲା କିମ୍ବା FA1 ପାଇଁ ତାର MCQ discussion କରିବାକୁ ଲାଗିବା। ଠିକ୍ ଅଛି, ଯାହାଫଳରେ ଆମର ଆହୁରି କ୍ଲାରିଟି ଏ ବିଷୟ ପ୍ରତି ବଢ଼ିବ। ତ ଦେଖା ହେବ ଆମର ନେକ୍ସଟ କ୍ଲାସ୍ରେ। Thank you so much.